ଓ ନିରାକାର ନିର୍ବିକାର ନମଃ। ଓଁ ନିରାକାର ନିର୍ବିକାର ନମଃ। ହେ ନିରାକାର ନିର୍ବିକାର ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ। ଏକାମଦ ମୁଖଦ ଚୈବ ଓଙ୍କାରାୟ ନମଃ। ନମଃ ଋଷୟ ଦେବ ନମଃ ସର୍ବଗଗସ୍ତୟ। ନରେ ନମନ୍ତି ଦେବେଶं ନକାରାୟ ନମଃ। ଶିବ ତାଣ୍ଡବ ଦଣ୍ଡ, ଶିବ ତାଣ୍ଡବ ଦଣ୍ଡ, ଦୁରିତ ଖଣ୍ଡ ଦୁରିତ ଖଣ୍ଡ, ଶୁଣିଲା ମାତ୍ରକେ ଶୁଦ୍ଧ ହୋଇବ ପିଣ୍ଡ। ମେଦିନୀ ନବଖଣ୍ଡ ସୃଷ୍ଟି କଲି ବ୍ରହ୍ମାଣ୍ଡ। ମେରୁ ଯାତ୍ରାକୁ ଦଣ୍ଡ ସ୍ଥାପିଲି ଚାରି ଖଣ୍ଡ। ଉଦଣ୍ଡ ହୋଇ ନାଚିଲି ସାରା ବ୍ରହ୍ମାଣ୍ଡ। ଶିବ ତାଣ୍ଡବ ଦଣ୍ଡ ଦୁରିତ। ଆଜି ମନ୍ଦେ ମନ୍ଦେ ବହୁଅଛି ବସନ୍ତ ମଳୟ, ସଙ୍ଗତ ପାର୍ବତୀ ନାହିଁ ମନ ଥୟ। ଆସ ଆସ ପାର୍ବତୀଙ୍କ ଡାକେ ପଶୁପତି, ଅନ୍ଧ ହୋଇଛନ୍ତି ବାଳକ ଗଣ ଆସୁ କରିବା ସତୀ। କାହିଁ କେତେ ଦିନ ଧନ ଦେଖିନି ବଦନ, ତେଣୁ ତବ ବିନା ମତେ ନ ରୁଚଇ ଅନ୍ନ। ହେ ଆସ ରୁଦ୍ରାଣୀ, ଡାକୁଛନ୍ତି ତୋତେ ଆଜି ଶୂଳପାଣି, ଆସ ରୁଦ୍ରାଣୀ। ଡାକୁଛନ୍ତି ତୋତେ ଆଜି ଶୂଳପାଣି, ଆସ ରୁଦ୍ରାଣୀ। ବାବୁରେ, ଏଇ ଯୋଉ ମଞ୍ଚ ଆମର, ମୁଁ ତ ଆଜି ନୂଆ ଆସିଛି ଏଇ ବର୍ଷ। ସାରଙ୍କର ତ ବହୁତ ଦିନର ମଞ୍ଚ, ଆଗାମୀ କେତେ ବର୍ଷ ଗଲାଣି ଏପରି ସେମିତି ନାଚ ଚାଲିଛି। ଆଜି ଜନ୍ମଙ୍କ ଭାଗଚନ୍ଦ୍ର ରାଜୁବାବୁ ଚିହ୍ନିଛନ୍ତି, ମୁଁ ତ ରାଜୁବାବୁଙ୍କୁ ଚିହ୍ନିଛି, ଆଉ ତ ଗାଁରେ ସବୁ ଚିହ୍ନିନି। ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ତାଙ୍କରି ଉପଦେଷ୍ଟାରେ ଆଜି ମଞ୍ଚ ଚାଲିଛି, ତାଙ୍କରି ସହଯୋଗରେ ଆଜି ଆମେ ପହଞ୍ଚୁଛନ୍ତି ଏ ପର୍ଯ୍ୟନ୍ତ। ତାଙ୍କ ସହିତ ଆମର ସମନ୍ୱୟ ଭଲ, ସମ୍ପର୍କ ଭଲ। ଦଣ୍ଡମାନଙ୍କୁ ସମ୍ମାନ ଦିଅନ୍ତି ରାଜବାବୁ, ଜଣେ ଉଚ୍ଚ ପଦସ୍ଥ ଅଫିସର, ସରକାରୀ କର୍ମଚାରୀ। ତେଣୁ ବାବୁ, ଖାଲି ବାଦ୍ୟ ବାଜିବନି, ଚଡ଼କା ବାଜିବ। ଆଜି ଡାକୁଛନ୍ତି ତତେ ଶୂଳପାଣି, ଆସ।
ଗୁଣମଣି ତୋତେ ଡାକୁଛନ୍ତି ଆଜି ଶୁଣପାଣି, ଆସ ଗୁଣମଣି। ଆଉ ଏତେ ଭଗତ ହଇଣ ଆରତ ପଦେ କରୁଛନ୍ତି ସେ ମାଗୁଣି, ଆସ ଗୁଣମଣି ପାଣି, ଆସ ଗୁଣମଣି।
ନାଇଁ, ଖାଲି ଚଡ଼କାରେ ଯଦି ବାଜିବ ଠିକ ଅଛି, ଗୀତ ଗାଇଲା ବେଳେ ବଜେଇବ, କିନ୍ତୁ ଗୀତ ସରିଲା ପରେ ଆମର ଢୋଲ ବାଜିବ, ବୁଝିପାରିଲେ ତ?
ଆଜି ହୋଇ ହସ ହସ ଡାକନ୍ତି ମହେଶ, ଆସ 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 ଧନ। ଆଜି ହୋଇ ହସ ହସ ଡାକନ୍ତି ମହେଶ, ଆସ ଆସ ମୋର ଧନ। ଏ କାମ କାନନେ ନୃତ୍ୟ ଆରମ୍ଭିବା, ଏ କାମ କାନନେ ନୃତ୍ୟ ଆରମ୍ଭିବା, ଡାକିଲାଣି ପଞ୍ଚମନ, ଆସ ବାରି ଆସ ବାରି। ନୃତ୍ୟ ରଙ୍ଗେ ଢଳି ଢଳି ଆସ କାଳି ଆସ।
ପରମ ପୂଜ୍ୟ ପରମ ଜଗତ ପରମ ପୁରୁଷାୟ ଇହକାଳ ପରକାଳ ଦେବତାୟ ସ୍ୱାମୀ ସେବା ନାରୀ ଧର୍ମ। ପ୍ରଥମସ୍ୟ ମହାଦେବ, ଦ୍ୱିତୀୟଶ୍ଚ ମହେଶ୍ୱର, ତୃତୀୟ ଶଙ୍କର ଦ୍ରଷ୍ଟା, ଚତୁର୍ଥେ ବୃଷଭଧ୍ୱଜ। ପଞ୍ଚମେ କୃତିବାସଶ୍ଚ ଷଷ୍ଠ କାମଗଣସନ, ସପ୍ତମେ ଦେବଦେବସ୍ୟ ନୀଳକଣ୍ଠ ଯଥାଷ୍ଟମम्। ନବମଂ ଚ ନାମ ଦଶମେ ପାର୍ବତୀ ପ୍ରିୟା ହୃଦୟ ଦଶ ନାମ ଦ୍ୱାଦଶ ଶିବମୁଚ୍ୟତେ, ଦ୍ୱାଦଶ ଶିବମୁଚ୍ୟତେ। ଆଲେ ଦାସୀ ଜୟ ବିଜୟ, ଇଏ କହୁଛନ୍ତି ଦେବଦେବ ମହାଦେବ ବୋଲି ଲୋ। ଏମିତି ଦିନ ଜଣେ ଶିବଙ୍କ ରୂପକୁ ଧରି ମୋ ପୁରକୁ ଆସିଥିଲା। ଇଏ ସେମିତି କୌଣସି ମାୟାବୀ ମୁଣ୍ଡ ବି ନୁହଁ ତ। ଯଦି ପ୍ରକୃତରେ ଦେବ ଦେବ ମହାଦେବ ତ ହୋଇଥିଲେ ଭଲ କଥା, ତାହେଲେ ଆଜି ହିଁ ଗୁଳା ରୂପ। ଆସୁଣ ପାର୍ବତୀ ହରିଣ ହେ ପ୍ରିୟ, ଆଉ କହିବ ମତେ ବୁଝାଇ ଗୋ, ଆଉ କହିବ ମତେ ବୁଝାଇ। ଆଉ ଶିବ ମହାମନ୍ତ୍ର ମୁଖରେ ଉଚ୍ଚାରି, ଆଉ ଶିବ ମହାମନ୍ତ୍ର ମୁଖରେ ଉଚ୍ଚାରି, ଭବରେ ଯାଆନ୍ତି ତରି ତ୍ରିପୁରାରୀ ତ୍ରିପୁରାରୀ। କୁହନ୍ତୁ ମତେ ବିସ୍ତାରି ତ୍ରିପୁରାରୀ ତ୍ରିପୁରାରୀ। ଆଉ ଶିବ।
ମୁଖରେ ଉଚ୍ଚାରି ଆଉ ନର୍କରେ ହଇଲ ଘାରି ଗୋ, ଆଉ ନର୍କରେ ହଇଲ ଘାରି। ଆଉ କି କାରଣେ ପାପି ତୁମ ନାମ ଜପି, ଆଉ କି କାରଣେ ପାପି ତୁମ ନାମ ଜପି ନର୍କରେ ପଢ଼ଇ ଖସି କାଶୀ ବାସି କାଶୀ ବାସି। ମନ ଜପୁଛଇ ଆସି କାଶୀ ବାସି କାଶୀ ବାସି। ଆଜ୍ଞା, ମୋର ପ୍ରଶ୍ନ ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିବା ଦ୍ୱାରା ସମସ୍ତେ ନର୍କରୁ ତରି ଯାଉଥିଲେ, ସେମିତି ତାଙ୍କର ଏକ ଭକ୍ତ ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିବା ଦ୍ୱାରା ସେ ନର୍କରେ ଖସି ପଡ଼ିଥିଲା। ସେ କି କାରଣ ଜପିଥିଲା ଆଉ କାହିଁକି ଖସି ପଡ଼ିଥିଲା? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିବା ଦ୍ୱାରା ତ ସମସ୍ତେ ତରି ଯାଉଥିଲେ, ସେ କୋଉ କାରଣ ଜପିଥିଲା, କଣ ପାଇଁ ଖସି ପଡ଼ିଲା? ଆଉ
ବାବରେ, ମା ଜଗଦମ୍ବା ପାର୍ବତୀଙ୍କର ମନରେ ସନ୍ଦେହ ହେବା ହେତୁ କିଛି ପ୍ରଶ୍ନ ପଚାରିଛନ୍ତି। ହେ ଶଙ୍କର ଭଗବାନ, ତେବେ ତାକୁ ସମାଧାନ କରିବ ନିଶ୍ଚୟ ଜାଣିବ ଶଙ୍କର। ମାଙ୍କର ପ୍ରଶ୍ନ, ଶିବ ମହାମନ୍ତ୍ରକେ ଜପ କରି ନରକରେ ପଡ଼ି, ସମସ୍ତେ ଜପିବା ଦ୍ୱାରା ନରକରୁ ଉଦ୍ଧାର ହେବା କଥା, କିଏ ମୁକ୍ତି କିଏ ନରକରେ ପଡ଼ି? ଓମ୍ ପୃଷ୍ଠଜସ୍ୟ ଧରତି କଂସ ନିଗମಂ କାଶ୍ୟ ମୂର୍ତ୍ତି ହେ ନକ୍ଷତ୍ର ଗ୍ରହ ଗଣ କୁସୁମ ନେତ୍ରୀ ଚନ୍ଦ୍ରାକବନ୍ଧି ଗୋକସପତ ସମୁଦ୍ର ଭୁଜ ଗିରି ଶିଖର ସକଳ ଶୈଳ ବଜ୍ରଂ ସହସ୍ର ସଦୀଶ ବିଧନି ନମାମି। ବିରୂପାକ୍ଷ ଏକ ଭକତ ମୋହର ନ ଜାଣି ଜପିଲା ମତେ, ବିରୂପାକ୍ଷ ଏକ ଭକତ ମୋହର ନ ଜାଣି ଜପିଲା ମତେ, ନିତ୍ୟ ନିତ୍ୟ ସେହି ଜୀବ ବଧ କରେ, ନିତ୍ୟ ନିତ୍ୟ ସେହି ଜୀବ ବଧ କରେ, ପାପ ଫଳିଲା ଅକସ୍ମାତେ, ଜାଣି ମୁହିଁ ଜାଣି ମୁହିଁ। କର୍ମରୁ କାଟିଲି ସହି ଜାଣି ମୁହିଁ ଜାଣି। ଆଜ୍ଞା, ଭକ୍ତମାନେ ଯଦି ମହା ମହାପାପୀମାନେ ଭଗବାନଙ୍କର ନାଁଟା ନେବା ମାତ୍ରେ ପାପର ତାଙ୍କର ସମାପ୍ତ ହେଇଯିବ, ଶେଷ ହେଇଯିବ, ତାହେଲେ ଦେବତାମାନଙ୍କର ଯେଉଁ ଅଧିକାର ଦିଆଯାଇଛି, ଯମକୁ ଯମ ଅଧିକାର ଦିଆଯାଇଛି, ଧର୍ମକୁ ଧର୍ମ ଅଧିକାର ଦିଆଯାଇଛି, ଇନ୍ଦ୍ରକୁ ବର୍ଷା କରିବା ଅଧିକାର ଦିଆଯାଇଛି, ସେମାନଙ୍କର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଦେବତାମାନେ ଆସି ଶଙ୍କର ଭଗବାନଙ୍କର ଶରଣ ପଶିଲେ, ପ୍ରଭୁ ଆପଣ ଯଦି ସମସ୍ତଙ୍କୁ ମୁକ୍ତି ଦେବେ ତାହେଲେ ଆମର ଆଧିପତ୍ୟ ରହିବ ନାହିଁ। ତେଣୁ ଏ ମହାପାପୀମାନେ ଯେଉଁମାନେ ବିଧର୍ମୀ ଅଧର୍ମୀ ତମ ନାଁ ଧରି ସେମାନେ ମୁକ୍ତି ପାଉଛନ୍ତି ସତ, କିନ୍ତୁ ଏମିତି ଯେଉଁ ଭକ୍ତମାନେ ଆପଣ କରିଛନ୍ତି, ବିରୂପାକ୍ଷ ଜଣେ ଭକ୍ତ, ସେ ଭଗବାନଙ୍କର ମହାମନ୍ତ୍ର ଜପିବା ସତ୍ତ୍ୱେ ବି ନରକରେ ପଡ଼ିଥିଲା।
ପୂଜା କରିଦିଅ।
ଭାଗବତେ ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବହୁତ ବହୁତ ଧନ୍ୟବାଦ। ଏଇଠି ବିଶ୍ରାମ ଦେବା। ବିଶେଷ ଘୋଷଣା, ଆମର ଗୋପୀନାଥପୁର ଦଣ୍ଡପଡ଼ା ପେଣ୍ଟିଂ ରୁମରେ ପାନୀୟ ଜଳର ଅଭାବ ଘଟିଛି। ତେଣୁ ମୋ ପାଖକୁ ଅଭିଯୋଗ ଆସିଛି। ଯାତ୍ରା ଦଣ୍ଡ କମିଟିର ସଦସ୍ୟମାନଙ୍କୁ ସାମାନ୍ୟ ଅନୁରୋଧ, ସେମାନେ ସେଠାରେ ପାନୀୟ ଜଳ ବ୍ୟବସ୍ଥା କରନ୍ତୁ।